ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଗୁଲୁର ଜନ୍ମଦିନ। ଦେଖନ୍ତୁ ସେ କେମିତି ଦେଖାଯାଉଛି, କେତେ ସୁନ୍ଦର ବାହାରି ପଡ଼ିଛି। ଆମେ ଏବେ ମନ୍ଦିର ଯିବା ଆଉ ପୂଜା କରିକି ଆସିବା। ଆଉ ତାର କେକ୍ କଟା ହବନି, ଟିକେ ମନ ଦୁଃଖ ଯେହେତୁ ତା ବାପା ନାହାନ୍ତି ଆଉ ବାହାରେ ଅଛନ୍ତି। ଆଉ ତା ବାପା ଯେବେ ଆସିବେ, ଆମେ ସେବେ ଗୁଲୁର ଆଉ ଥରେ ବାର୍ଥଡେ କରିବା। ହଁ ନା ଛୁଆ? ଚାଲନ୍ତୁ ଆମେ ଏବେ ମନ୍ଦିର ଯିବା। ଆଉ ଆମର ଆଉ ଜଣେ ତ ବସିକି ତାର ରେଡି ହେଇକି ମୋବାଇଲ ଦେଖୁଛି, ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଆମ ଗାଁ ମନ୍ଦିରକୁ, ଦେଖାଉଛି। ପହଞ୍ଚିଗଲୁ। ଏଠି ଦେଖନ୍ତୁ ମନ୍ଦିର, ଏଠି ରାଧାକୃଷ୍ଣ ମନ୍ଦିର। ଏଠି ଅଛି, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଏଠି ହେଉଛି ପ୍ରଭୁ ଶିବ ଶଙ୍କର। ଏଠି ଆମେ ପୂଜା କରିବା ଆଉ ଗୁଲୁର ଜନ୍ମଦିନ ଶୁଭେଚ୍ଛା ଜଣାଇବା। ଆଉ ଦେଖନ୍ତୁ, ସେ ମୋ ପୁଅ ଆସିତା କି କେମିତି ସେ ପ୍ରଜାପତି ସାଙ୍ଗରେ ଖେଳିତେ ଲାଗିଯାଇଛି। ଏଇ ଏ ବାବା, ଥାଉ, ଯୋଉଠି ଗଲେ ବି ତ ବଦମାସ। ଆଉ ସେ ପ୍ରଜାପତି ଧରି ପାରୁନି ବୋଲି କେମିତି ହଉଛି। ଧରୁନୁ, ଏପଟେ ପୁଣି ଡରି ଯାଉଛି। ଆଉ ପୁଣି ବର୍ଷା ବି ତ ପଡ଼ିଲାଣି। ଆଉ ଏଠି ମନ୍ଦିର ସାମ୍ନାରେ ଟେଣ୍ଟ କରାହେଇଛି। ଗାଁ ଛୁଆମାନେ ଗଣେଶ ପୂଜା କରନ୍ତି। ଆଉ କାଲି ତ ଗଣେଶ ପୂଜା, ସେଥିପାଇଁ ଟେଣ୍ଟ ତାଙ୍କର ସଜାସଜି କରୁଛନ୍ତି। ଆଉ ନନା ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ମନ୍ଦିର ଖୋଲି ଦେଇକି। ଛୁଆ, ବାହାରକୁ ଯାଆନି। ଆସିଲେ ପୂଜା କରିବା ଆଉ ୱେଟ୍ କରିବା ଟିକେ, କେତେବେଳେ ଆସୁଛନ୍ତି ଦେଖିବା। ସିଏ ତା କାମରେ ସବୁବେଳେ ଲାଗିଯିବ। ସେପଟେ ଯିବୁନି ଛୁଆ। ନା ନା ନା, ସେପଟେ ନାହିଁ, ସେପଟେ ନାହିଁ। ହଁ, ଲଗେଇ ଦଉଛେ। ଏଇଠି ପୁଅ। ଆଉ ଦେଖନ୍ତୁ, ମୋ ଝିଅ ଆଜି ତ କେତେ ସୁନ୍ଦର ଦେଖାଯାଉଛି, ପରି ପରିକା ଦେଖାଯାଉଛି। ମାଲ ତ ହସ। ସେମାନେ ଖେଳିବାକୁ ଲାଗିଗଲେ। ଦେଖୁନୁ, ଆଉ ଜଣେ ଦାନ୍ତ ଗିଜଡ଼ା ଦଉଛି କେମିତି। ଗୁଲୁ, ଛାଡ଼, ତୁ ତା ସାଙ୍ଗରେ ଯାନି। ତା ବାପାକୁ ଫୋନ କରୁଛି। ଏ ତା ବଦମାସ ଦେଖନ୍ତୁ, କେଠି କି କରୁଛି। ଥାଉ। ଏ ବାବା, ଏ ବାବା। ଶିବ ଠାକୁର, ସେଠି ଜଗନ୍ନାଥ ଠାକୁର।
ମୁଁ ନେଇଥିଲି ନା ଜଗନ୍ନାଥ ଦର୍ଶନ ଦେଖିଥିଲି ସତରେ। ଆଉ ଏଇଠି?
ଏଠି ରାଧାକୃଷ୍ଣ ଠାକୁର ନାହିଁ। ଜାଣିଛ, ବାହାରକୁ କେନେ ଚେରକ ହଉଛୁ। ଦେଖନ୍ତୁ କେପଟେ ଦୌଡ଼ିଲା, ଦେଖ। ସିଏ ଏମିତି ଫାଙ୍କା ଜାଗା ମାନେ କି ଖେଳିବା ପାଇଁ ଖୋଜେ। ଏଠି ଫାଙ୍କା ପାଇଛି ନା ମନ୍ଦିର ସାମ୍ନାରେ, ତା ଦୌଡ଼ି ବୁଲୁଛି। ଆଉ କେତେ ଖୁସି।
ତୋ ବାପାକୁ ଟିକେ ହାଲ କର ନା। ଚାଲ ଚାଲ, ହଁ ଯାଉଛି, ଚାଲ। ସେ ମୋତେ ଭିତରକୁ ଡାକି ଆଣିଲା, ତା ଦିଦିକୁ ବି ଡାକି ଆଣୁଛି, କହୁଛି ଭିତରକୁ ଆ। ଗ୍ରିଲ୍ ମାରିଦେ ଛୁଆ। ପୁଅ ତାର ସେମାନଙ୍କ ସାଙ୍ଗରେ ଯାଇକି ତାର କେତେ କାମ କରତେ ଲାଗିଯାଇଛି। କି କରୁଛୁ ବାପା ଏଇଠି? ମା, କି କରୁଛୁ? ତୁ ବି କାମ କରୁଛୁ? ପୂଜା କରତେ ଆସିବୁ କାଲି? ହେଁ, ପୂଜା କରତେ ଆସିବୁ? ତୋତେ ମିଶେଇବେ ପଚାର ନା। ଇଏ ହେଉଛି ଆମ ମନ୍ଦିର, ଦେଖ। ଯେତେ ଖେଳୁ ଖେଳୁ, ତୁ ତା ସାଙ୍ଗରେ ଲାଗେନି। ସେ ତାର ବହୁତ ଖୁସି, ବହୁତ ଖୁସିରେ ସେ ଖେଳୁଛି ତାର। ଆମ ଝିଅକୁ ଦେଖ, ସେ ତ ଗୋଟେ ଡ୍ରେସ୍ ପିନ୍ଧିଛି। ତା ଦିଦି ଦେଖିକି ସିଏ ବି ସେମିତି କରୁଛି। ଟିକେ ମନ ଦୁଃଖ ହେଉଛି ନା, କେକ୍ କାଟା ହବନି? ବାପା ନାହିଁ, ନାଇଁ, ବାପା ଆସିଲେ ଆମେ କେକ୍ କାଟିବା ନା, ଖାଲି ପୂଜା ଟିକେ କରିଦେବା ଆଉ।
କ୍ଷୀରି ପୁରୀ କରିଦେବା।
ସାଙ୍ଗମାନଙ୍କୁ ଡାକିକି ଟିକେ କ୍ଷୀରି ପୁରୀ ଦେଇଦେବା। ଆଉ ମୁଁ ଗେଲୁ ଛୁଆ ଦେଖୁଛନ୍ତି ତ କେମିତି ବଦମାସ। ଟିକେ ନାଚ ନାଚ, ଟିକେ ଟିକେ ଘୁରି ପଡ଼, ଟିକେ ଘୁରି ପଡ଼, ଟିକେ ନାଚି ଦେ ମନ୍ଦିର ଆଗରେ। ନାଚୁନୁ। ଦେଖନ୍ତୁ ଗୁଲୁ କେମିତି ପୂଜା କରୁଛି। ଯାଉଛି ଆସୁଛି। ପୂଜା ସରିଗଲା, ଆମେ ଏବେ ଘରକୁ ପଳେଇ ଯାଉଛୁ। ମୋ ଝିଅ ଛୁଆ ପୂଜା କରିସାରିଲେ। ଏବେ ଦେଖନ୍ତୁ ଖରା କେତେ ଜୋର କଲାଣି। କେତେବେଳେ ବର୍ଷା ପକାଉଛି, କେତେବେଳେ ଖରା ହେଉଛି, ମାନେ ଠିକ୍ ନାହିଁ। ହଉ ଚାଲନ୍ତୁ, ଖରାରେ ଯିବା ଘରକୁ। ଚାଲିଛୁ ରାସ୍ତାରେ, ଦେଖନ୍ତୁ। ଆଉ ଖରା ନା, ଖରା ତ ହେଉଛି ଏତେ ଜୋର। ହଁ, ଆମେ ଥକି ଗଲୁଣି। ଗୁଲୁ, ଥକି ଗଲୁଣି ନା? ଆଉ କେତେବେଳେ ଘର ପହଞ୍ଚିବା?
ଆଉ ଟିକେ ପହଞ୍ଚିବା।
ହଉ ଚାଲ ଘରକୁ। ଦେଖନ୍ତୁ, ଦେଖିଗଲୁ ଡ୍ରେସଟା କେମିତି ହେଇଛି?
ନା ନା, ମୁଁ ଦେଖିବି, ମୁଁ ଦେଖିବି। ନା ନା, ମୁଁ
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଗୁଲୁ ଡ୍ରେସଟା କେମିତି ହେଇଛି।